ଆଜ୍ଞା, ଗରିବ ଲୋକ ଆମେ, ପଟ୍ଟା ଦେଲେ ଆମକୁ ଡବଲ ରୋଡ କରୁଛନ୍ତି ଆଜ୍ଞା, ଆମକୁ ଡବଲ ରୋଡ କରୁଛନ୍ତି। କାହିଁ ରହିବ, କାହିଁ ରହିବ? ମୁଁ କରିବୁ? ପଟ୍ଟା ଦେଲେ, ଆବାସ ଦେଲେ ଆଜ୍ଞା, ସରକାର ପଇସା ମାଗୁଛନ୍ତି, 5 ଲକ୍ଷ ଦିଅ। କୋଉଠି ଆଣିକି, କୋଉଠି ଆଣିକି ଦବୁ? ଆମ ଘର ଭାଙ୍ଗିଦେଲେ କାଲି, ମୁଁ କୋଉଠି ରହିବି ଆଜ୍ଞା? ମରିଗଲେ ସବୁଠୁ ଭଲ। ଘର ଭାଙ୍ଗିଦେଲେ ଆଜ୍ଞା, ମରିଯିବା ସବୁଠୁ ଭଲ। ରହନ୍ତୁ ଆଜ୍ଞା। ମରିଗଲେ ସବୁଠୁ ଭଲ। କଣ ଆଜ୍ଞା କରିବ ଆଉ ଅଛି କି? ଅଛି କଣ କରିବ? କଣ ଆଜ୍ଞା ଅଛି, କଣ କରିବ କହୁନାହାନ୍ତି? ତ ମତେ ସେଦିନ ପୋଲିସ ଆଣିଲେ, ପୋଲିସ କ'ଣ ପାଇଁ ଗାଳି ଦେଲେ? କ'ଣ ପାଇଁ ଗାଳି ଦେଲେ ମତେ ଆଜ୍ଞା? ମୁଁ କଣ ଚୋର ନା କଣ୍ଟ? ଗରିବ ଲୋକ, ଗାଡ଼ି ଚଲେଇକି ପେଟ ପୋଷୁଛି। ଜାଗା ଖଣ୍ଡେ ମିଳିଲା, 40 ବର୍ଷ ରହିଲୁ, ତାପରେ ମୋ ବୋଉ ପିଲା ନେଇକି ଏଇଠି ପୋଲିସ ଆଣିଲେ। କ'ଣ ପାଇଁ ଆଜ୍ଞା? ମୋ ମା ଭଉଣୀ ଇଜ୍ଜତ ନାହିଁ। ଏଇ ବାବୁ ମତେ କହିଲେ, କାହିଁ ଘର କରୁଛୁ? ସେମାନେ କାହିଁ ଘର କରୁଛୁ ମାନେ ଆପଣ ମତେ କହିଥିଲେ ଦିନଟି, ଆପଣ ଯେନ ଗାଡ଼ି ଯୋଉ ନେଇକି ଆଇଲେ, ମତେ କହିଲେ ତୁ ବାଟା, ବାଟା ଆପଣ। ସରୋଜ କୁମାର ସାମଲ, ବାପା ବିପିନ ବିହାରୀ ସାମଲ। ବିଏନ୍ଆର୍ ସାଇଡ଼୍ରେ ମୋର ଘର, 40 ବର୍ଷ ହେଲା ମୁଁ ରହୁଥିଲି ଆଜ୍ଞା। ମୋତେ ଗଭର୍ଣ୍ଣମେଣ୍ଟ ପଟ୍ଟା ଦେଲା ନବୀନ ପଟ୍ଟନାୟକ। ମୁଁ ଆଜ୍ଞା ଘର କଲି। ସବ୍ କଲେକ୍ଟର ମୋତେ କହୁଛନ୍ତି 5 ଲକ୍ଷ ଟଙ୍କା ଦିଅ, ତହସିଲଦାର 5 ଲକ୍ଷ ଦିଅ, ନହେଲେ ତ ମାଇକିନାକୁ ଆଣିକି ଦିଅ। ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗାରେ ଆମକୁ ମାନେ ନବୀନ ପଟ୍ଟନାୟକ ପଟ୍ଟା ଦେଇଛି ଆଜ୍ଞା। ଆମେ 40 ବର୍ଷ ଏଠି ରହିଛୁ। ଡ୍ରୋନ୍ କ୍ୟାମେରାରେ ଫଟୋ ଉଠିଛି, ଫଟୋରେ ବି ଅଛି। ମୋ ସିରିଏଲ୍ ନମ୍ବର 310, 311 ଆଜ୍ଞା। ସବୁ ଅଛି ଆଜ୍ଞା, ଯାହା କହିବେ ତାହା ଦେଖେଇବି ଆପଣଙ୍କୁ। ମୋ ଝିଅର ଜନ୍ମ certificate, line bill, electric bill, ପାଣିକଳ bill ଯାହା ଅଛି, ପଲିସ ଫଲିସ ସବୁ ଅଛି ଆଜ୍ଞା ମୋର ସେଠି। ଜିଲ୍ଲାପାଳ ଆସିଥିଲେ, ମୋ ଘର ଭାଙ୍ଗିଦେଲେ ଆଜ୍ଞା। ସବ୍ କଲେକ୍ଟର, ତହସିଲଦାର, ସବ୍ କଲେକ୍ଟର ଭାଙ୍ଗିଦେଲେ ଆଜ୍ଞା। ମୋତେ କିଛି କହିନାହାନ୍ତି, ହଠାତ୍ ଭାଙ୍ଗିଲେ। ମୁଁ ଆସିଥିଲି, ମୋର ଆଉ କିଛି ନାହିଁ ଆଜ୍ଞା। ଗାଁରେ ଜମିବାଡ଼ି ବିକିକି ଯେଉଁ ଖଣ୍ଡକ ପାଇଥିଲି, ମୁଁ ଘର ଫର କରିଥିଲି ଆଜ୍ଞା। ଫନି ବାତ୍ୟା ପାଇଁ କୋଠା ଘର ଖଣ୍ଡେ କରିକି ରହିବାକୁ ଚିନ୍ତା କରୁଥିଲି ଆଜ୍ଞା। ଯାହା ଜମିବାଡ଼ି ବିକିକି ସବୁ ଆଣି କରିଥିଲି ଆଜ୍ଞା। ମୋର ଜମି ବାଡ଼ି ଲୋନ୍ ଫୋନ୍ ଯାହା ଥିଲା ସବୁଆଡ଼ୁ ଲୋନ୍ କରିକି ଆଜ୍ଞା 15-20 ଲକ୍ଷ ତା ଦେହରେ ପୁରେଇଥିଲି। ଗଭର୍ଣ୍ଣମେଣ୍ଟ ସଡନ୍ ଗଲା ଭାଙ୍ଗିଦେଲା। ମୁଁ କ'ଣ କରିବି ଆଜ୍ଞା? ନିରୀହ ଲୋକ, ଅଟୋ ଚଲେଇକି ପେଟ ପୋଷୁଛି ଆଜ୍ଞା। ମୁଁ ଚାହୁଁଛି ମୋତେ ସେଇ ଜାଗାରେ ଘର ଦିଆଯାଉ, ନହେଲେ ମୁଁ ଆତ୍ମହତ୍ୟା କରି ମରିବି ଏଇଠି। ନବୀନ ପଟ୍ଟନାୟକ କିଏ କ'ଣ ଦେଇ ତମକୁ? କିଏ I card ଧରି ବୁଲୁଛ ନବୀନ ପଟ୍ଟନାୟକର? ସେ କିଏ ସେ ନବୀନ ପଟ୍ଟନାୟକ?
ସବୁ କିଛି ଦିଅନ୍ତୁ। ମୋର ଯାହା ଯାଇଛି, ମୋ ଜମି ବିକିଛି, ମୋ ଘର ଖଣ୍ଡକ ଭଙ୍ଗା ହେଲା, ମୋ ସୁନା
ଆଜ୍ଞା, ମୋର ଇଜ୍ଜତ ମହତ ସବୁ ସାରିଦେଲେ। ସେଦିନ ପୋଲିସ ବାଲା ତିନି ଥର ମୋ ଟେକିକି ଆଣୁଛନ୍ତି ଥାନା। କ'ଣ ପାଇଁ ଆଜ୍ଞା? ମୋ ଚୋର ଖଟ
ଆରେଷ୍ଟ କରିଛନ୍ତି ବିନା ଆରେଷ୍ଟ ପେପରରେ।
ଆଜ୍ଞା, ଗାଡ଼ି ଖଣ୍ଡେ ଚଲେଇକି ଯାହା ପଇସା ସଞ୍ଚୟ କରୁଥିଲୁ, ଜମିବାଡ଼ି ବିକିକି, ଗାଁରୁ ଜମିବାଡ଼ି ବିକିକି, ଲୋନ୍ କରିକି ଆଜ୍ଞା ଘର ଖଣ୍ଡେ କରିଥିଲି, ତାକୁ ବି ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା। ତାହେଲେ କାହାକୁ ଭରସା କରିବି? କାହା ପାଖରେ ରହିବି? ଯୋଡ଼େ ପଟ୍ଟା ଆଜ୍ଞା ମିଳିଛି।
କଣ ପାଇଁ ଆରେଷ୍ଟ କରିକି ନେଲେ? ଚୋରି କରିଥିଲେ, ମଣିଷ ମାରିଥିଲେ, କଣ ପାଇଁ ଆରେଷ୍ଟ କରିକି ନେଲେ ତାଙ୍କୁ? ପଟ୍ଟା ଦେଲେ ନବୀନ ସରକାର, ପଟ୍ଟା ଦେଲେ, ଆବାସ ଦେଲେ, ଘର ଖଣ୍ଡେ କରିବାକୁ ଆବାସ ଦେଲେ। ଆବାସ ଯେତେବେଳେ ଦେଲେ, ମୁଁ କ'ଣ କଲି ନା ଜାଗାରୁ ସୁନା, ମୋ ଗାଁରୁ ଜାଗା ଖଣ୍ଡେ ବିକିଲି, ସୁନା ଯାହା ଥିଲା ତାକୁ ବନ୍ଧା ତନ୍ଧା ପକେଇ ବିକା କିଣା କରିକିରି ଆଣିକିରି ଘର ଖଣ୍ଡେ କଲି। ଘର ଖଣ୍ଡେ କରିଲା ପରେ ସାଙ୍ଗେ ସାଙ୍ଗେ ମୋର ଘରକୁ ଆଜି ଭାଙ୍ଗି ଦେଇନ୍ତି। ମୋ ଛୋଟ ଛୁଆଟିଏ କେମିତି ରହିବ? ସେଇଟାରେ ମୋ ଝିଅର ଜନ୍ମ ସାର୍ଟିଫିକେଟ୍। ଆମକୁ ଟଙ୍କା ମାଗୁଛନ୍ତି ତହସିଲଦାର, ଟଙ୍କା ମାଗୁଛନ୍ତି ଆର୍ଆଇ। କେଉଁଠୁ ପଇସା ଆଣିବୁ ଆମେ? ସରକାରୀ ଜାଗା କ'ଣ? ଆମେ ସେଠି ରହିଲୁ 40 ବର୍ଷ କାଳ, 40 ବର୍ଷ କାଳ ସେଠି ମୋର ସବୁଠାରେ ଡକୁମେଣ୍ଟ, ସେଠି ସବୁଠାରେ ଇଏ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ସ୍ୱେରେଜ ପାଇପ୍, ମୋତେ ସବୁ କନେକ୍ସନ୍ ଦିଆହେଇଛି ସେଠି। ତାପରେ ମୁଁ ଘର ଖଣ୍ଡେ ଯେମିତି କରିଦେଲି, ଘର ଖଣ୍ଡକ ଆଜି ଆସିକିରି ସକାଳୁ 7ଟା ବେଳୁ ଆମେ ଉଠିନୁ, ସେଥିରୁ ଆସିକିରି ଘର ଭାଙ୍ଗିକିରି ଥୋଇଦେଲେ ତହସିଲଦାର ନିଜେ। ତହସିଲଦାର ବି ଆପଣ ଏଇଟା ନବୀନ ସରକାରଙ୍କୁ ଅପମାନ କରାହେଉଛି। ତହସିଲଦାର କହୁଛନ୍ତି ଯେ I card ଧରିକିରି ବୁଲୁଛୁ ବୋଲି। ଏଇଟା ଯେତେ ଆର କିଛି ଦାମ ନାହିଁ, ତାହେଲେ ନବୀନ ସରକାର କିଛି ଦାମ ନାହିଁ। ନବୀନ ସରକାର ଲୋକଙ୍କୁ ଠକିବା ପାଇଁ ଏସବୁ କରିଛନ୍ତି। ନବୀନ ସରକାର ଖଣ୍ଡେ ଖଣ୍ଡେ ଗରିବକୁ ପଟ୍ଟା ଦେଇ ଲୋକଙ୍କୁ ଠକିବାକୁ ମନୋବୃତ୍ତି, ଭୋଟ କିଣିବା ପାଇଁ ଏସବୁ ଚାଲ ତାଙ୍କର। ମୁଁ ଏଇ କଥା କହୁଛି, ନବୀନ ସରକାର କ'ଣ କରିବି ମୁଁ ଆଉ? ତାଙ୍କରି ଯୋଗୁଁ ମୁଁ ଆଜି ଜୀବନ ନେବି, ମୋ ଛୁଆର ଭବିଷ୍ୟତ ନଷ୍ଟ କରିବି, ମୁଁ ଏଇଠି ମରିବି। ମୁଁ ଆସିଥିଲି ସୁସାଇଡ଼ କରିବା ପାଇଁ, ସୁସାଇଡ଼ କରିବି, ଏଇଠି ରହିବି, ମରିବି ଏଇଠି। ଆଉ ମୋର ଘର ନାହିଁ, ଦୁଆର ନାହିଁ, କୋଉଠି ରହିବି?
ତ ଆଜ୍ଞା, ମୋତେ ସେଦିନ ପୋଲିସ ଆଣିଲେ, କ'ଣ ପାଇଁ ଗାଳି ଦେଲେ? କ'ଣ ପାଇଁ ଗାଳି ଦେଲେ ମୋତେ ଆଜ୍ଞା? ମୁଁ କ'ଣ ଚୋର ନା ଖଣ୍ଟ? ଗରିବ ଲୋକ, ଗାଡ଼ି ଚଲେଇକି ପେଟ ପୋଷୁଛି।
ଜାଗା ଖଣ୍ଡେ ମିଳିଲା, 40 ବର୍ଷ ରହିଲୁ, ତାପରେ ମୋ ବୋଉ ପିଲା ନେଇକି ଯାଇକି ପୋଲିସ ଆଣିଲେ। କ'ଣ ପାଇଁ ଆଜ୍ଞା? ମୋ ମା ବଡ଼ ଇଜ୍ଜତ ନାହିଁ। ଏଇ ବାବୁ ମତେ କହିଲେ, କାହିଁ ଘର କରୁଛୁ? ସେମାନେ କାହିଁ ଘର କରୁଛୁ ମାନେ ଆପଣ ମତେ କହିଥିଲେ ସେଦିନଟି, ଆପଣ ସେଦିନ ଗାଡ଼ିରେ ଯୋଉ ନେଇକି ଆଇଲେ, ମତେ କହିଲେ ତୁ ବାଣ୍ଡା, ମତେ କହିଲେ ବାଣ୍ଡା। ଆପଣ ଆମେ ଆଜ୍ଞା ପବ୍ଲିକ, ଆପଣ ଚାକିରି କରୁଛନ୍ତି, ଆମ ବୋଉ ପିଲା ନେଇକି ଆଇଲେ କ'ଣ ପାଇଁ ଆଜ୍ଞା? କ'ଣ ପାଇଁ ଗଇଲେ? କ'ଣ ପାଇଁ ମୋ ବୋଉ ପିଲା?
କଣ କରିବୁ ଏଠି ଆମେ? କଣ କରିବୁ? କଣ କରିବୁ? ମରିବୁ। ଆମ ମରିବାଟା ସାରା। ଏଇ ଅଫିସରେ।
ପବ୍ଲିକ, ଆପଣ ଚାକିରି କରୁଛନ୍ତି, ଆମ ବୋଉ ପିଲା ନେଇ କ'ଣ ପାଇଁ ଆଜ୍ଞା? କ'ଣ ପାଇଁ? କ'ଣ ପାଇଁ ମୋ ବୋଉ ପିଲା ନେଇକି ଆଇଲେ? କ'ଣ ବସିବି ଆଜ୍ଞା? ମୋର ତ ସବୁ ଭାଙ୍ଗିଦେଲେ, ଆଉ ବସିକି ଲାଭ କ'ଣ ଆଜ୍ଞା? ମରିଯିବାଟା ଭଲ ଆଜ୍ଞା। ତାହେଲେ କ'ଣ ପାଇଁ ମୋ ବୋଉ ପିଲା ନେଇକି ଆଇଲେ ଆଜ୍ଞା? ଆପଣ ଡ୍ରାଇଭର,